ଇଏ ହେଉଛନ୍ତି ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପଛର ପ୍ରକୃତ ହିରୋ। ଇଏ ନଥିଲେ ହୁଏତ ନିର୍ମାଣ ହୋଇପାରିନଥାନ୍ତା ରାମ ମନ୍ଦିର। ରାତାରାତି ଓଲଟପାଲଟ କରିଦେଇଥିଲେ ସବୁ ଆଇନ କାନୁନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଭାରତ ଉତ୍ସବ ମୁଖର ହୋଇପଡ଼ିଛି। କେବଳ ଅଯୋଧ୍ୟା ନୁହେଁ, ବରଂ ପୁରା ଦେଶରେ ଭଗବାନ ରାମଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ପ୍ରାଣ ପ୍ରତିଷ୍ଠାକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏହା ପୂର୍ବରୁ ଅନେକ ମହାପୁରୁଷ ଉଦ୍ୟମ କରିଯାଇଛନ୍ତି। ଏମିତିକି ପ୍ରାଣ ବଳି ମଧ୍ୟ ଦେଇଛନ୍ତି। ଭାରତବାସୀଙ୍କ 500 ବର୍ଷର ସ୍ୱପ୍ନ ଓ ଉଦ୍ୟମ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସହ ସଫଳ ହେବାକୁ ଯାଉଛି। ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବୁ, ଯିଏ ନଥିଲେ ହୁଏତ ରାମ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିନଥାନ୍ତା। ଦେଶ ସ୍ୱାଧୀନତାର କିଛି ସମୟ ପରେ ବାବ୍ରି ମସଜିଦରେ ସେ ଭଗବାନ ରାମଙ୍କ ମୂର୍ତ୍ତି ନେଇ ରଖିଦେଇଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଦେଶକୁ ବି ଖାତିର କରିନଥିଲେ। ସେହି ବ୍ୟକ୍ତି ଜଣକ ହେଲେ ଫୈଜାବାଦର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେକେ ନାୟର। ବାବ୍ରି ମସଜିଦରୁ ଶ୍ରୀରାମଙ୍କ ମୂର୍ତ୍ତି ହଟାଇବା ପାଇଁ କେକେ ନାୟରଙ୍କୁ ଦୁଇ ଦୁଇ ଥର ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନେହେରୁ। ହେଲେ ଭଗବାନ ରାମଙ୍କ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ବି ଖାତିର କରିନଥିଲେ। ସେବେଠାରୁ ସେ ଜଣେ ଟାଣୁଆ ହିନ୍ଦୁ ନେତା ଭାବେ ପରିଚୟ ପାଇଥିଲେ। କେକେ ନାୟର ଓ ତାଙ୍କ ପତ୍ନୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ଏମିତିକି ତାଙ୍କ ଡ୍ରାଇଭର ମଧ୍ୟ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରି ବିଧାୟକ ହୋଇଥିଲେ। 22 ଡିସେମ୍ବର 1949ରେ ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ବାବ୍ରି ମସଜିଦରେ ଗୁପ୍ତ ଭାବେ ରଖାଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ପ୍ରକଟ ହୋଇଛନ୍ତି ବୋଲି ପୁରା ଦେଶରେ ଖବର ଖେଳିଯାଇଥିଲା। କେକେ ନାୟର 1930 ବ୍ୟାଚ୍ର ଜଣେ ଆଇଏଏସ୍ ଅଧିକାରୀ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ବାବ୍ରି ମସଜିଦ ଓ ରାମ ମନ୍ଦିର ସହ ଜଡ଼ିତ ମାମଲାରେ ସବୁଠୁ ବଡ଼ ମୋଡ଼ ଆସିଥିଲା, ଯାହା ଭାରତର ସାମାଜିକ ଓ ରାଜନୈତିକ ଅବସ୍ଥାକୁ ବିଶେଷ ପ୍ରଭାବିତ କରିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରାମ ମନ୍ଦିରରୁ ଯଦି ଶ୍ରୀରାମଙ୍କ ମୂର୍ତ୍ତି ବାହାର କରାଯାଏ, ତେବେ ଦଙ୍ଗା ହେବାର ସମ୍ଭାବନା ଅଛି ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ କାରଣ ଦର୍ଶାଇଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।